ଜଗନ୍ନାଥ, ମୁଁ Keshab Panda, welcome back to my YouTube channel with new video। ତ ଆଜି ଭିଡ଼ିଓରେ ଅଧିକ କିଛି ନାହିଁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି କି ମୁଁ ମୋର ମିନି ଏଭିରିକୁ କେମିତି ସଫାସୁତୁରା କରିକି ରଖୁଛି। ତ ଫାର୍ଷ୍ଟ ଜିନିଷ ହେଉଛି, ଯେତିକି ଟ୍ରେ ଅଛି ମୁଁ ସବୁ ଟ୍ରେ ବାହାର କରୁଛି, ଆଉ ଟ୍ରେରେ ଯେତିକି ଅପରିଷ୍କାର ଲାଗିକି ରହୁଛି ତାକୁ ଏଇ ପାତ୍ର ମାଧ୍ୟମରେ ପୁରା କମ୍ପ୍ଲିଟଲି ଛଡ଼ଉଛି। ଛଡ଼େଇକି ଏଇଟା ପଡ଼ିଗଲା, ପଡ଼ି ସାରିଲା ପରେ ଏଇ ଟ୍ରେ ସବୁ ଧୁଆ ହବ। ମୁଁ ଆପଣଙ୍କୁ ଦେଖାଉଛି କୋଉଠି କେମିତି ଧୁଆ ହେଉଛି। ତ ଆପଣମାନେ ଦେଖିପାରୁଥିବେ ସବୁ ଯାକ ଟ୍ରେ ମୁଁ ଏଇନା ବାହାର କରିଦେଇଛି, ଆଉ ତଳେ ଅପରିଷ୍କାର ପଡ଼ିଛି, ଅପରିଷ୍କାରକୁ ମୁଁ ଦେଖାଉନି ଅଧିକ। ଏସବୁ ଟ୍ରେ ବାହାରି ଯାଇଛି, ଆଉ ଟ୍ରେ ସବୁକୁ ମୁଁ ବାହାରକୁ ଆଣିଛି ଭାରି। ଆଉ ଆପଣ ଦେଖୁଥିବେ ଟ୍ରେ ଅପରିଷ୍କାର ହେଇକି ଅଛି। ଏସବୁକୁ ଏଇନା ପାଣିରେ ଭିଜେଇ ଦେବି 15-20 ମିନିଟ୍ ପର୍ଯ୍ୟନ୍ତ। ପାଣିରେ ଭିଜେଇ ସାରିଲା ଭିତରେ ଏ ଭିତରଟାକୁ ପୁରା ଭଲସେ କ୍ଲିନ୍ କରିବାର ଅଛି, କାରଣ ପ୍ଲେଟ୍ ଅଛି ଏଇ ଉପରେ ଦେଖନ୍ତୁ, ଯେମିତି ଖାଇବା ଫାଇବା ସବୁ ପଡ଼ିକି ଅଛି, ଏ ସବୁ ଜିନିଷ ସଫା କରିବାର ଅଛି। ମାନେ ସମସ୍ତଙ୍କୁ ଦ୍ୱିପହର ଖାଇବାଟା ଦିଆ ହେଇଯାଇଛି ତାଙ୍କର ଲଞ୍ଚଟା। ତ ଯିଏ ଯାହାର ଖାଇବାରେ ବ୍ୟସ୍ତ, ଆଉ ମୁଁ ଏପଟେ ପାଣି ସବୁ ଭର୍ତ୍ତି କରିଦେଇଛି। ଏସବୁ ଜାଗାକୁ ପୁଣି ଏଇନେ ସଫା କରିବି ଭଲସେ, ଧୋଇକି ପୁରା ଚିକ୍କଣ କରିବାକୁ ମୋତେ ପଡ଼ିବ। ତ ମୋତେ ବହୁତ ଜଣ ଆକ୍ଚୁଆଲି ପଚାରନ୍ତି ଗୋଟେ ଜିନିଷ କି ଏତେ ଚିକ୍କଣରେ ସଫା କରିବା କ'ଣ ଦରକାର? ବଟ୍ ରିଜନ୍ ହେଉଛି ଏଇଆ, ମୁଁ ଯେଉଁଟା ଭାବେ, ଆପଣଙ୍କ ଘରକୁ ଆପଣ ସବୁବେଳେ ଝାଡ଼ୁ କରୁଛନ୍ତି ସତ, କିନ୍ତୁ ୱିକ୍ରେ ଦୁଇଥର ଆପଣ ପୋଛୁଛନ୍ତି। ତ ଆପଣ ଯେମିତି ନିଜେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି ନିଜ ଘରକୁ, ସେମିତି ଏଇଠି ବର୍ଡ଼ସ୍ ମାନେ ଯେମିତି ରହୁଛନ୍ତି, ତାଙ୍କର ଏଇଟା ଗୋଟେ ଘର। ତ ମୁଁ ସେଇଥିପାଇଁ ପ୍ରିଫର୍ କରେ ୱିକ୍ରେ ଦୁଇଥର ପୁରା ପ୍ରପର୍ ୱେରେ କ୍ଲିନ୍ କରିବା ପାଇଁ। ଦୁଇଥର ବି ନହେଲେ ଆଟଲିଷ୍ଟ ଥରଟେ କ୍ଲିନ୍ କରିଦେଲେ ଗୋଟେ ୱିକ୍ ପର୍ଯ୍ୟନ୍ତ ଆଉ ଟେନସନ୍ ନଥାଏ। ବାକି ଆପଣ ସେ ପାତେ ଧରିକି ଘଷିଦେଲେ ସେ ଚଳିଯାଏ, କିନ୍ତୁ ୱିକ୍ରେ ଥରେ ଏମିତି କ୍ଲିନ୍ କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣ କ୍ଲିନ୍ ନ କରୁଛନ୍ତି, ସେକେଣ୍ଡ ଜିନିଷ କ'ଣ ହେବ ମୁଁ ଆପଣଙ୍କୁ କହୁଛି, ଯେଉଁଟା ମୁଁ ଏଇଠି ଅବଜର୍ଭ କରିଛି, ମୁଁ କାହାଠୁ ଶୁଣିନି କି କେଉଁଠୁ ଦେଖିନି, ଯେଉଁଟା ମୋ ଏଭିଏରିରେ ମୁଁ ଦେଖିଛି। ପ୍ରୋବ୍ଲେମ୍ କ'ଣ ହେଉଛି, ପୋକ ଉଡ଼ୁଛନ୍ତି, ମଶା ଦେଖିବାକୁ ମିଳୁଛି। ତ ସଫା ରଖିଦେଲେ ସେଇ ଜିନିଷଟା ରହିବନି, କାରଣ ମୁଁ ଜେନେରାଲି ଅଳ୍ପ ଟିକେ ଫିନାଇଲ୍ ୟୁଜ୍ କରେ ଯେତେବେଳେ କମ୍ପ୍ଲିଟଲି କ୍ଲିନ୍ କରେ ଫ୍ଲୋର୍ଟା, ସବୁବେଳେ ଫିନାଇଲ୍ ଟିକେ ଟିକେ ୟୁଜ୍ କରେ। ତ ଗୋଟେ ୱିକ୍ ପର୍ଯ୍ୟନ୍ତ ମୋତେ ମଶା ମାଛି କେଉଁ ପୋକ ବି ଦେଖିବାକୁ ମିଳନ୍ତିନି। ତ ସେଇଟା ଗୋଟେ ରିଜନ୍, ମୁଁ ସେଇଥିପାଇଁ ସବୁବେଳେ ସଫା ରଖିବାକୁ ପ୍ରିଫର୍ କରେ ଏଭିଆରିକୁ। ତ ଏବେ ଆପଣ ଦେଖୁଛନ୍ତି ଏତିକି ଅପରିଷ୍କାର ହେଇକି ଅଛି, ମାନେ ପାତ ମାରି ସାରିଲା ପରେ ବି ମୁଁ ପୁରା କ୍ଲିନ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି, ପୁରା ଚକଚକ୍ ହେଇକି ଦେଖାହେଉଥିବ ଏସବୁ। ଏ ଦେଖନ୍ତୁ, ମୁଁ କିଛିଟା ସଫା କରିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ମୁଁ ଏମିତି ହିଁ ସଫା କରିକି ରଖିବାକୁ ପସନ୍ଦ କରେ। ଦେଖନ୍ତୁ, ସବୁ ଧୁଆଧୁଇ କରିକି ଖରାରେ ବହୁତ ବଢ଼ିଆରେ ଶୁଖେଇ ଦେଇଛି, ଏ ପୁରା ଶୁଖିବ। ଆଉ ଆମକୁ ୟା ଭିତରେ ଏମାନଙ୍କୁ ମୁଁ ଡ୍ରାଏ ଫ୍ରୁଟ୍ରା ଦେବି, ଆଉ ଏ ତଳଟା ସଫା କରିବି ଭଲସେ, କାରଣ ଏମାନଙ୍କୁ ଯାହା ଦେଇଥିଲି ମୋଷ୍ଟ ଅଫଲି ଖାଇସାରିଲେଣି, ଆଉ ଅଳ୍ପ ଅଳ୍ପ ଅଛି ଖାଇବା ପାଇଁ ରହିଲା। ତ ଡ୍ରାଏ ଫ୍ରୁଟ୍ଟା ଦେଇଦେଲେ ଏକାଥରେ ଖାଇଦେବେ। ଆଉ ଦେଖନ୍ତୁ, ପୁରା କେଜ୍ରେ ପ୍ରପର୍ କ୍ଲିନ୍ କଲି, ୟା ଉପରେ ଯେଉଁ ପଡ଼ିଥିଲା ଏସବୁ ବି ପୁରା କ୍ଲିନ୍ ହେଲା। ଏତିକି ଅପରିଷ୍କାର ବାହାରିଛି ଏଇନେ। ଆଉ ଖାଇବାକୁ ଦିଆହେଇଛି, ଖାଇବାକୁ ଦିଆ ସରିଲା ପରେ ଆକ୍ଚୁଆଲି କ'ଣ କରିବି, ଏଇନେ ମୁଁ ଡ୍ରାଏ ଫ୍ରୁଟ୍ ରଖିଦେବି ଏମାନଙ୍କର ସବୁ ଯାକ ଯେମିତି ବାହାର କରିଛି ଆପଣ ଦେଖିପାରୁଥିବେ। ଏଇ ଜାଗାରେ ସମସ୍ତେ ନିଜ ନିଜର ଘର ଉପରେ ନିଜ ନିଜର ବକ୍ସ ରଖାହେଇଛି, ଯେଉଁଠି ଡ୍ରାଏ ଫ୍ରୁଟ୍ ଦିଆହେବ। ତ ସେଇଥିରେ ଫୁଲ୍ କରିଦେବି। ଯେତେବେଳେ ମୁଁ ଆସିବି ପ୍ଲେଟ୍ ସଫା କରିବା ପାଇଁ, ତାଙ୍କୁ ଯେମିତି ଲଞ୍ଚରେ ଦିଆହେଇଛି ସେଇଟା ଯେତେବେଳେ ସଫା କରିବାକୁ ଆସିବି, ସେତେବେଳେ ଯାଇକି ଡ୍ରାଏ ଫ୍ରୁଟ୍ ଦେବି। ଆକ୍ଚୁଆଲି ନହେଲେ ପ୍ରୋବ୍ଲେମ୍ କ'ଣ ହେଉଛି, ସେମାନେ ଡ୍ରାଏ ଫ୍ରୁଟ୍ ବହୁତ ପ୍ରିଫର୍ କରୁଛନ୍ତି ଖାଇବା। ମୁଁ ଯେଉଁଟା ଏଇଠି ମାନେ ଆମ ଏଭିରେ ଯେଉଁଟା ଚେକ୍ କଲି, ସେମାନେ ପ୍ରିଫର୍ କରୁଛନ୍ତି ଡ୍ରାଏ ଫ୍ରୁଟ୍ ଅଧିକ ଖାଇବା। ତ ତା ଫଳରେ କ'ଣ ହେଉଛି, ତାଙ୍କୁ ଯେଉଁ ଫଳ ଦିଆହେଉଛି ତାକୁ ଅଧା ଅଧା ଖାଇକି ଫୋପାଡ଼ି ଦେଉଛନ୍ତି। ତ ସେଇଥିପାଇଁ ମୁଁ ଏବେ କିଛି ଦିନ ହେଲାଣି, ଲାଷ୍ଟ 3 ଦିନ ଖଣ୍ଡେ ହେଲାଣି ସେମିତିଆ ଦେଉଛି, ମାନେ ଅଲରେଡ଼ି ଫୁଲ୍ କରି ରଖିବାକୁ 3ଟା 4ଟା ବେଳକୁ ଆସିକି ଆଉ ଥରେ ଡ୍ରାଏ ଫ୍ରୁଟ୍ଟା ଦେଇଦେଉଛି। ତ ତାଙ୍କ ପେଟ ବି ଫୁଲ୍ ରହୁଛି, 3 ଟାଇମ୍ ପ୍ରପର୍ ମିଲ୍ ମିଳୁଛି, ଆଉ ସେଇ ହିସାବରେ ଚାଲିଛି। ଆଉ ଏତିକି ଏଇନା ସଫା କରିଦେବା। ଆଉ ଥରେ ମାନେ ସବୁ ଖାଇ ପିଇ ସାରିଲା ପରେ, ଏସବୁ ପ୍ଲେଟ୍ ଫ୍ଲେଟ୍ ସଫା ହେଇସାରିଲା ପରେ ଡ୍ରାଏ ଫ୍ରୁଟ୍ ଖାଇବାକୁ ଦେବା। ଆଉ ସେସବୁ ଦେବା ପୂର୍ବରୁ ଯଦି ହେବ ମୁଁ ଏଇଟାକୁ ଦେଖନ୍ତୁ ଅପରିଷ୍କାର ହେଇକି କେମିତି ଅଛି ତଳ ଫ୍ଲୋର୍ଟା, ଫିନାଇଲ୍ ଆଣିଛି ଭାରି, ଫିନାଇଲ୍ ପକେଇ କ୍ଲିନ୍ କରିବି। ତ ଦେଖନ୍ତୁ, ଆଣିକି ସବୁଯାକ ଟ୍ରେରା ଲଗେଇଦେଲି, ଯାହାର ନିଜ ନିଜର ଜାଗାରେ ନିଜ ନିଜ ଟ୍ରେ ଲଗା ହେଇଗଲା। ଏଇନେ ତଳ ଫ୍ଲୋର୍ଟା ଖାଲି ସଫା କରିବା ଷ୍ଟାର୍ଟ କରିବି। ଦେଖନ୍ତୁ, ପୁରା ଫିନାଇଲ୍ ପକା ହେଇଗଲା। ଫିନାଇଲ୍ ପକା ହେଇକି ମୁଁ ଏସବୁ ଜାଗାକୁ ଭଲସେ ସଫା କରୁଛି। ଆଉ ସଫା କରି ମାନେ ଟିକେ ଏମିତି ଘୋରି ଦେଇକି ଛାଡ଼ିଦେବି, ତାପରେ ପାଣି ପକେଇବି। ଆଉ ତ ଫ୍ଲୋର୍ଟା ପୁରା କ୍ଲିନ୍ ଯେମିତି ହେଇଯିବ। ଦେଖନ୍ତୁ, ପୁରା ଆମର ଏବେ କ୍ଲିନ୍ ହେଇଗଲା ମିନି ଏଭିରିଟା। ନିଜକୁ ମୋତେ ଭାରି ସାଟିସ୍ଫାଏଡ଼୍ ଲାଗିଲା। ଆରାଉଣ୍ଡ ଗୋଟେ 15-20 ଦିନ ପରେ କି ଅଧିକ ହେବ, ଆରାଉଣ୍ଡ 20 ଦିନ ପ୍ଲସ୍।
ତାପରେ ହିଁ ଯାଇକି ଆଜି ଆମେ ଏଭିରିଟାକୁ ବହୁତ ଭଲ ଭାବେ ସଫା କରିଛୁ। ଜେନେରାଲି ମୁଁ ବୁଧବାର ଦିନ ହିଁ ସଫା କରେ, ଯେହେତୁ ଗୁରୁବାର ଥାଏ, ମୋତେ ଟିକେ ଭଲ ଲାଗେନି ଗୁରୁବାର ଦିନ ଅପରିଷ୍କାର ରଖିବା ଏଇ ଜାଗାକୁ। ଯେହେତୁ ଏମାନେ ମୋ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର, ଆମେ ଯେମିତି ବୁଧବାର ଦିନ ଘର ପୋଛୁ ଜେନେରାଲି, ତ ସେଇଥିପାଇଁ ମୁଁ ଏଇ ଜାଗାଟା ବି ସଫା କରେ ବୁଧବାର ଦିନ, ସବୁ ବୁଧବାର ସଫା କରେ। ଯେହେତୁ ବୁଲିବାକୁ ପଳେଇଥିଲି, ଏତେ ସଫା କରିପାରୁନଥିଲି, କିନ୍ତୁ ଏବେ ନେକ୍ସଟ ଟାଇମ୍ ଅନୱାର୍ଡ଼ସ୍ ସବୁ ବୁଧବାର ଦିନ ସଫା ହେବ। ଆଉ ନିଜକୁ ଭାରି ସାଟିସ୍ଫାଏଡ଼ ଲାଗୁଛି। ଏଇ ଜାଗାରେ ମୁଁ ଆଗରୁ ଯେତେବେଳେ ଆସୁଥିଲି ଖାଇବା, ତାକୁ ଗୋଟେ ସ୍ମେଲ୍ ଆସୁଥିଲା, ଆଉ ସେ ସ୍ମେଲ୍ ନାହିଁ। ଆପଣ ଦେଖିପାରୁଥିବେ, ଲାଇଟ୍ ବି ଲଗେଇ ଦେଇଛି ପଛପଟେ। ଲାଇଟ୍ଟା ଏଇଥିପାଇଁ ଲଗେଇଲି କି ଟିକେ ଭିତରଟା ପୁଣି ଟିକେ ଯେମିତି ଟିକେ ଉଷୁମ ହେବ, କାରଣ ଉଷୁମ ହେଇଗଲେ କ'ଣ, ଯେହେତୁ ପାଣି ପଡ଼ିଛି, ଓଦା ରହିଲେ ମେ ବି ଥଣ୍ଡା ଲାଗିପାରେ ଛୁଆରାଙ୍କୁ। ତ ସେଇଥିପାଇଁ ଲାଇଟ୍ଟା ଅନ୍ କରିଦେଇଛି। ଏଇଟା ବନ୍ଦ ବାନ୍ଦ କରିଦେଇକି ଯିବି ପଛରେ, ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଆସିଲେ ଏଇ ପାଲଟା ଲଗେଇଦେବି। ଆଉ ତ କାମଧନ୍ଦା ସାରି ଆସି ଯାଇକି ମୁଁ ପହଞ୍ଚି ଯାଇଛି ମୋ ସାଙ୍ଗମାନଙ୍କ ପାଖରେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦୀପକ ମଗେଇଛି ସେଇଟା ଖାସ କରିକି ଦୁବାଇରୁ। ଦେଖନ୍ତୁ ଆମ ଡ୍ରୋନ୍ଟା।
ଯୋଉଟା ଉଡୁନି।
ପୁରା ଭାଗବା ରଙ୍ଗ ବିଜେପି, ଜୟ ବିଜେପି। ହଁ, ଷ୍ଟାର୍ଟ ହେଲା।
ମୋବାଇଲଟା କନେକ୍ଟ ହେଇନି।
ଭାଇ, କନେକ୍ଟ ହଉନି।
ଭାଇ, ପଇସା ଅଧା ଦେଇଛି।
ମୁଁ ତାକୁ ଆଜି ଯେତେବେଳେ ଦୀପକକୁ ମୁଁ ଆଜି ଫୋନ୍ କରିକି ପଚାରିଲି, ମୁଁ କହିଲି କ'ଣ କରୁଛି କି? ନା ଡ୍ରୋନ୍ ଉଡ଼ଉଛି। ମୁଁ କହିଲି ଡ୍ରୋନ୍ ଉଡ଼ଉଛୁ, କେବେ ଆଣିଲୁ? ନା ଏବେ ଆଣିଛି। ଆଉ ମୁଁ କହିଲି କୋଉ ଡ୍ରୋନ୍? ନା ଡିଜିଆଇର ଡ୍ରୋନ୍ ଆସିଛି। ଭାଇ, ମୁଁ ଆସିଲା ପରେ ଦେଖୁଛି ଡିଜିଆଇ ଡ୍ରୋନ୍ ତ ନୁହେଁ, ଏଇଟା ପୁରା ଡାଇରେକ୍ଟ ବିଜେପି ଅଫିସରେ। ରେ ଷ୍ଟାର୍ଟ ହେଲାନି।
ହାବୋ ପଳେଇଲା, ପଳେଇଲା।
ଇଏ ଭାଇ କ'ଣ କହିଲୁ, ଯୋଉ ଗ୍ରାଇଣ୍ଡିଙ୍ଗ ମେସିନ୍ ସେମିତି ସାଉଣ୍ଡ ହଉଛି।
ହବନି, ପୁଣି ଛାଡ଼ିବ। ଆଉ କାଇଁ କରିବୁ?
ହାପ ଆମର ଆସିଲେ ଇନଷ୍ଟ୍ରକ୍ଟର। ଭାଇ, କେମିତି କ'ଣ ଟିକେ ଷ୍ଟାର୍ଟ ହେବ ଟିକେ କହିଦିଅ।
ହେଲା
ଓ ଦେଖିବା, ରେଡି ରେଡି। ସେ ପୁରା ଲାଇଟ୍ ମାରୁଛି, ମାନେ ଭାଇ କ'ଣ କହିଲୁ, କିଲୋମିଟର ଦୂରକୁ ଦେଖା ହବ, ଲାଇଟ୍ ଏମିତି ମାରୁଛି। ହଉ, ଅପରେଟର ଆମର ଆସିଗଲେ, ଡ୍ରୋନ୍ ଅପରେଟର।
ହ୍ୟାଲୋ।
କ'ଣ ଷ୍ଟାର୍ଟ ହଉନି?
ହବ ହବ।
ସେ ଲାଇଟ୍ ମାରୁଛି, କହୁଛି ମୁଁ ଅଛି ଆଭେଲେବଲ୍, ମତେ ଛୋଟ ଭାବନି।
ଲାଇଟଟା କଣ ସାଙ୍ଗେ ସାଙ୍ଗେ ଉଡ଼ିଯିବ କି?
ହଁ।
ଫୋନଟା ଦୀପ ଆଣିବାକୁ ପଡ଼ିବ।
ଦୀପ ଫୋନ ଆଣିଲୁ ଦେଖୁଛି।
ଚାର୍ଜ କେତେ ହେଇଥିଲା? ଗ୍ରୀନ୍ ହେଇଥିଲା।
ଭାଇ, କ'ଣ ଚାଲୁନି?
ହଉଥିଲା।
ଭାଇ, ଚାଲୁନି, କ'ଣ କରିବା?
ଦେଖିବା କ'ଣ ତାର ଫୁଏଲ ନାହିଁ।
ସେ ଅଧା ପଇସା ତ କ୍ଲିୟର କରିବ, ସେ ଆକ୍ସେସ୍ ଦଉନି।
ହେଲା ହେଲା।
ହେଲା ହେଲା, ଦେଖ।
କାଇଁ? ଉଡ଼ିବ ଉଡ଼ିବ। ଏ ଉଡ଼ିଲା ରେ, ଟଙ୍କା ଉଠିଲା, 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 60 ଟଙ୍କା। ଏ କୁଆଡ଼େ ପଳେଇଲା ରେ, ପଳେଇଲା। ଧର ଧର ତାକୁ ଧର। ଖାଲି ଦେଖନ୍ତୁ ଡ୍ରୋନ୍ଟା କୁଆଡ଼େ ଗଲାଣି। ଭାଇ, ମତେ ଦେଖା ହଉନି। ସେ ଲାଇଟ୍ ବି ଯୋଉ ବ୍ଲିଙ୍କ ହଉଥିଲା, ସେ ଲାଇଟ୍ ଆଉ ଦେଖା ହଉନି କି କ୍ୟାମେରା ବି ହ୍ୟାଙ୍ଗ ହେଇଗଲା।
କ୍ୟାମେରା ଲାଗିଲେ।
ଭାଇ, ଯାଉଛି ଆକ୍ଚୁଆଲି ବହୁତ ଦୂରକୁ। କୋଉଟା ବି ଓ ମୁଁ ସେ ତାରାଟାକୁ ଦେଖିକି କହୁଛି ଡ୍ରୋନ୍ଟା କଣ ଏତେ ଦୂର ପଳେଇଲା। ଛୋଟ ଛୋଟ ଛୋଟ, ଦେଖିଲ ଆପ କେମିତି ଦୌଡ଼ିଲା। ଏ ଭାଇ କି ଓ ବ୍ୟୁଟିଫୁଲ ଡ୍ରୋନ୍। ଭାଇ, beautiful drone, thank you, thank you so much. ଜୀବନରେ ଫାର୍ଷ୍ଟ ଟାଇମ୍ ଡ୍ରୋନ୍ ଚଲେଇବାର ସୁବିଧା ସୁଖ ଉପଲବ୍ଧ କଲୁ। ଧର।
କୋଉଠି ଯୋଉଟା ଆଣିଥିଲା ସେଇଠି ଥିବ।
ଭାଇ, କେତେ ଟଙ୍କା ପାଇଲା?
ତାକୁ ଦେ ଭାଇ, କାଲି ଚାର୍ଜ ବସା ଭଲସେ, ତାକୁ ନେଇକି ଯିବା ପାଇଁ ପଡ଼ିବ।
ଯେ ପଡ଼ିଆରେ ସେ ଯୋଉ ଉଡୁଛି, ଏଠି ଯାହା ଦେଖା ହଉଛି।
ରେଞ୍ଜ କଣ କହିଲ, ତମ ଘର ତ ଗଲା ବେଳକୁ ସେ ରେଞ୍ଜ ନାହିଁ। Total failure, land crash, Air India ହେଇଯାଉଛି।
ସେ ଯାଇକି ଯୋଉଠି ପଡ଼ିଥିଲା, ଅଭିଜିତ ଆଣିକି ଆସିଛି, ତା ଫୁଟେଜ ଦେଖୁଛି କୋଉଠି ପଡ଼ିଥିଲା।
ଆ ଭିତରେ ଗଳି ପଡିଥାନ୍ତା, ଦେଖ, ଆ ଭିତରେ ଆଉ ଟିକେ ହେଇଥିଲେ।
ଓ, ସେ କୂଅ ଭିତରେ ଗଳି ଯାଇଥାନ୍ତା।
ହଁ।
ଏ ଭଗବାନ!
ଦେଖ କୋଉଠି ପଡିଛି ଦେଖ।
ଦେଖୁନୁ ଭାଇ, ଦେଖା ହଉନି।
ଏଇଠି ଦେଖ।
କେଶ ଭାଇ।
ଭାଇ, ମିଳୁନି। ହଁ, ମିଳିଲା ମିଳିଲା ମିଳିଲା, ଟର୍ଚ ଜଳୁଛି। ତ ଡ୍ରୋନକୁ ଆଉ ଥରେ ଟେକଅପ୍ କରାହେଲା। ଏ ଦେଖନ୍ତୁ କୋଉ ରେଟ୍ରେ ସେ ଉଡି ଉଡି ଯାଉଛି। ଓ ବ୍ୟୁଟିଫୁଲ।
ଇଆଡ଼େ ଆସିବ ଦେଖ।
ଆସିବ, ଆ ଆ ଆ ଆ।
ହେଲା ଦେଖ।
ହଁ।
ମୋବାଇଲରେ ଦେଖୁଛି ଦେଖୁଛି।
ଭାଇ, ସେ ଡ୍ରୋନକୁ ମୋର ମୋବାଇଲ କ୍ୟାପଚର କରିପାରୁନି। ସେ ଦେଖା ହଉନି ତ ଆଉ।
ଦେଖ, ଇଆଡ଼େ ବୁଲିବା ଦେଖ। ସେ ଦୀପ ପାଖକୁ ଯାଉନି, ଦୀପ ପାଖକୁ ନେଇକି ଯାଉନି।
ଡ୍ରୋନ୍ ପୁଣି ଆଉ ଥରେ କ୍ରାସ୍। ଭାଇ, ଯଦି ଡ୍ରୋନ୍ ଶିଖିବାକୁ ଇଚ୍ଛା, ସତରେ ଏମିତି ଗୋଟେ କିଣ, ଡ୍ରୋନ୍ ଶିଖ, ତାପରେ ଭାଇ ଇନଭେଷ୍ଟ କରିବ। ନହେଲେ ଜମା ବି ଡ୍ରୋନ୍ ଇନଭେଷ୍ଟ କରିବା କଥା ନୁହେଁ। ଯଦି ତମେ ଜାଣିଛ ଭାଇ, 70-80 ହଜାର ଖର୍ଚ୍ଚ କର, ନହେଲେ ଖୋଲା ଜିନିଷ 700 800 ଟଙ୍କା ଡ୍ରୋନ୍ ଧର, ଆଗେ ଶିଖ, ତାପରେ ଯାଇକି ଯା, ନହେଲେ ଭାରି ବାଧିବ ଭାଇ।
ହେଇଗଲା କଣ?
ସିଏ ପୁରା ହେଇଗଲାନି।
ନା।
ଆମର ଟେକ୍ନିସିଆନ୍ ଆଉ ଥରେ ତାକୁ ରିପେୟାର କରୁଛନ୍ତି, ସବୁ ଠିକ୍ ଠାକ୍ ଅଛି କି ନାହିଁ ଦେଖିବା ପାଇଁ।
ନାଇଁ, ଯେହେତୁ ଆମର ଏଇନା କାହିଁକି ଯୋଉ ଏୟାର ଟ୍ରାଫିକ କେହି ଆଉ ଶୁଣୁନାହାନ୍ତି କେହି।
ଇଏ ଭାଇ, ହଁ,
ଆମ୍ବୁଲାନ୍ସ ଡକା ହେଲା। ଜିଭ ମାରି ଦେଖିଲ।
କଣ ଅଛି ଆ ଭିତରେ? ମେଲା କିଛି ନାହିଁ।
6 3 7 8ଟା ତାର, ଗୋଟେ ଆଇସି, ହଁ, ଗୋଟେ ଆଇସି ଆଉ ଗୋଟେ ଦିଟା ଏମିତି ଗେବି ବାହାରିଛି ଏଠୁ।
ଆଉ ସେ ଯୋଉ ଡୁମା ଡୁମା।
ଏ ଭାଇ,
ଫ୍ୟାନ୍ ଖୋଲି ସାରିଲେଣି।
ସେ ପୋଷ୍ଟମର୍ଟମ ହେଇଗଲା ଆଉ କଣ, ମରିଗଲା ଆଉ ପୋଷ୍ଟମର୍ଟମ ହବ ଆଉ କଣ।
ଅଫିସ ଫୋନ କରିଦେ, ଏଇଟା ନେବେ। ପୁରା ଭଲସେ।
ଭାଇ ଦୀପକ, 500 ନା 1000 କେତେରେ କିଣିଥିଲୁ?
ଗରମ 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 ଗରମ।
ହଁ, ତ 700 ଅଧିକ ହେଇ ହେଇ 700 ହେଇଥିବ, ତା ଉପରକୁ ଜିନିଷ ଇଏ ନୁହଁ।
ଲାଷ୍ଟକୁ ଏଇଟା ତା ଭିତରେ ଦେଇଦବ।
700 ବି ମୁଁ ପୁରା ହାର୍ଡ କହିଦେଲି, ଏତେ ଯିବନି ବି। ପଇସା ଉଠିଗଲା, ଚାରିଥର ଖଣ୍ଡେ କ୍ରାସ୍ ହେଲା, ପଇସା ଉଠିଗଲା। ମାନେ ସବୁ ଏଇଠି ଏକ୍ସପିରିଏନ୍ସ ଗେନ୍ କଲେ କେମିତି ଉଡ଼ାଯାଏ।
ଏତେ ଖୋଲା ହେଲାନି।
ତ ଯେହେତୁ ମୋବାଇଲରେ ଚାର୍ଜ ସରିଯାଇଥିଲା, ଆଉ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ଖାଲି ହସି ହସି ପେଟ ଦରଜ ହେଇଯାଇଛି ମୋର ଖାଲି, ମାନେ ନ କହିଲେ ନ ସରେ, ଏତେ ହସିଛି ମୁଁ ଖାଲି ଅଫ୍ କ୍ୟାମେରାରେ ବି। ମାନେ ଖାଲି ମୋ ପାଖରେ ଯଦି ଚାର୍ଜ ଥାନ୍ତା ମୋବାଇଲରେ, ମୁଁ ଆପଣଙ୍କୁ ସବୁ ରେକର୍ଡ଼ିଂ କରିକି ଦେଖେଇଥାନ୍ତି। ଗୋଟେ ବହୁତ ମାନେ ଏତେ ଷ୍ଟ୍ରେସ୍ରେ କାମ ସବୁ ଚାଲିଥିଲା, ଗୋଟେ ରିଫ୍ରେଶ୍ ହେଇକି ମଣିଷ ଫେରିଛି। ଆଉ ଆଜି ପାଇଁ ଫ୍ରେଣ୍ଡ ସେତିକି, ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।